ମାନେ ଯେମିତିକି ଦେଖିଥିଲେ, ଆମେ ପୂର୍ବ ଭିଡ଼ିଓରେ ବ୍ରହ୍ମପୁର ଆସିଥିଲୁ। ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଆମେ ପ୍ରଥମେ ବାହାରିଲୁ ବ୍ରହ୍ମପୁରରେ ଥିବା ଗୋକୁଳ ଧାମକୁ। ଏଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ରାଧାକୃଷ୍ଣଙ୍କର ମୂର୍ତ୍ତି କାନ୍ଥରେ ବନାଯାଇଛି। ସେଠି କିଛି ସମୟ ବୁଲି ସାରିବା ପରେ ଆମେ ବାହାରିଲୁ। ଦେବତା ଆଜି ପୁରା ରାଗିକି ଅଛନ୍ତି, ତାଙ୍କ କୃପାରୁ ରକ୍ଷା ପାଇବା ପାଇଁ ବାଟରେ ଆମେ ଟିକେ ତାଳସଜ ଖାଇଲୁ। ଫାଇନାଲି 2 ଆୱାର ସଫର ପରେ ଆମେ ଆସି ପହଞ୍ଚିଗଲୁ ତାରା ତାରିଣୀ ପୀଠରେ।
ବସିବାର ଆନନ୍ଦଠୁ କମ୍ ଡର ଅଧିକ ଲାଗୁଥାଏ। ଦେଖିପାରୁଥିବେ, କେତେ ଉପରେ ମା ତାରା ତାରିଣୀଙ୍କ ପୀଠ ରହିଛି।
ଯଦି କେବେ ଆସୁଛନ୍ତି, ମାଙ୍କଡ଼ ଠାରୁ ସାବଧାନ ରହିବେ। ଦେଖନ୍ତୁ, ପୁରା ବ୍ରହ୍ମପୁରର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା ସେ ଦୃଶ୍ୟ।
ଉପରୁ ପୁରା ବ୍ରହ୍ମପୁରକୁ ଦେଖିବାର ମଜା କିଛି ନିଆରା। ତାପରେ ଆମେ ମାଙ୍କର ଦର୍ଶନ ସାରି ମାଙ୍କ ପାଖରେ ଭୋଗ ଲାଗିଥିବା ପ୍ରସାଦ ଖାଇଲୁ। ଗରମରୁ ରକ୍ଷା ପାଇବା ପାଇଁ ଲେମ୍ବୁ ପାଣି ଟିକେ ପିଆ
ସାରି ବୁଲାବୁଲି ସାରି ଫଟୋ ଉଠେଇଲୁ। ମୁଁ ପୁରା ଲଙ୍ଗ ଭିଡ଼ିଓ ଲିଙ୍କରେ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଲିଙ୍କ କ୍ଲିକ୍ କରି ଦେଖିପାରିବେ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।